ହଁ ଆଜ୍ଞା, ବୁଲଡୋଜର ଦ୍ୱାରା ଏଟିଏମ୍ ଚୋରି। ଯେମିତିକି ଆପଣ ଭିଡ଼ିଓରେ ଦେଖୁଥିବେ, ସର୍ବପ୍ରଥମେ ଏକ ବ୍ୟକ୍ତି ଏଟିଏମ୍ର ଡୋରଟିକୁ ଖୋଲି ଦେଉଛନ୍ତି। ତାପରେ ଯାହା ଘଟୁଛି ତାହା ଆପଣଙ୍କ ସାମ୍ନାରେ। ବୁଲଡୋଜର ଦ୍ୱାରା ବିଭିନ୍ନ ରାଜ୍ୟର ସରକାର ଅବୈଧ ନିର୍ମାଣ ଗୁଡ଼ିକ ତ ଭାଙ୍ଗୁଥିବାର ଦୃଶ୍ୟ ଆପଣ ଦେଖିଥିବେ। ଏବେ ଚୋରମାନେ ମଧ୍ୟ ଏହି ଉପାୟ ଅବଲମ୍ବନ କରି ବୁଲଡୋଜର ଦ୍ୱାରା ପୁରା ଏଟିଏମ୍ ମେସିନ୍ଟିକୁ ଓପାଡ଼ି ନେଇଛନ୍ତି। ଘଟଣାଟି ଘଟିଛି ମୁମ୍ବାଇ ସହରରେ। ଟ୍ରେନ୍ ଚାଲିଛି, ତେଣୁ ଏହାକୁ ମଧ୍ୟ ସରକାର ଭାଙ୍ଗୁଥିବେ ଭାବିକି କେହି କିଛି ଆପତ୍ତି କରିନଥିଲେ ଏବଂ ଲୁଟେରାମାନେ ଅତି ସହଜରେ ପୁରା ଏଟିଏମ୍ ମେସିନ୍ଟିକୁ ଓପାଡ଼ି ନେଇଥିଲେ। ଆଉ ଏହି ଦୃଶ୍ୟଟି ସେଇ ଏଟିଏମ୍ର ସିସିଟିଭିରେ କଏଦ ହେଇଥିଲା ଏବଂ ଏହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ଅଛି।